ଖରାଦିନେ ହାତ ଧୋଇଲେ ଯେମିତି ଆମକୁ ହାତ ଗରମ ଲାଗେ, ସେଥିପାଇଁ ଆମେ ଗୋଟେ ଉପାୟ କରିବା। ଛାତ ଉପରେ ଯେଉଁ ଆମେ ଟାଙ୍କି ବସାଉଛୁ ସିଣ୍ଟେକ୍ସ, ସେ ସିଣ୍ଟେକ୍ସ ପାଣି କେମିତିକା ଥଣ୍ଡା ରହିବ ଖରାଦିନେ, ହାତ ଧୋଇଲେ ଯେମିତିକା ଗରମ ଲାଗେ ହାତ ଧୋଇଲେ, ସେଇଭଳି ଭାବରେ ଆମେ ଗୋଟେ ଉପାୟ କରିବା। ଟାଙ୍କି ଚାରିପଟେ କ'ଣ କରିବା? ଫୋମ୍ ଆଉ କିଣି ଆଣିବା ବଜାରରୁ ଫୋମ୍, ତା ଚାରିପଟେ ଅଠା ସେଲୋଟେପ୍ ଦେଇକିରି, ସେ ଫୋମ୍ ଦେଇକିରି ଚାରିପଟେ ପୁରା ଟାଙ୍କି ଚାରିପଟେ ସେ ଫୋମ୍ ଗୁଡ଼େଇ ଦେବା ସେଲୋଟେପ୍ ଦେଇକିରି, ଯେମିତି ଖସି ନଯିବ। ଏଇଭଳି ଭାବରେ ଆପଣ କ'ଣ କରିବେ? ସେ ଚାରିପଟେ ଫୋମ୍ ପୁରା କଭର୍ କରିଦେବେ ସିଣ୍ଟେକ୍ସ ଚାରିପଟେ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ପୁରା କଭର୍ କରିଦେବେ। ଏହାପରେ ଆପଣ କ'ଣ କରିବେ? ଘରେ ଚାଉଳ ଅଖା ଥିବ, ସେ ଚାଉଳ ଅଖାକୁ କ'ଣ କରିବେ? ଆଣିକିରି ତା ଚାରିପଟେ ଟାଙ୍କି, ସେ ସିଣ୍ଟେକ୍ସ ଚାରିପଟେ ଗୁଡ଼େଇ ଦେବେ, ପୁରା କଭର୍ କରିଦେବେ। ସୂତାରେ ପୁରା ବାନ୍ଧିକିରି ଚାରିପଟେ କଭର୍ କରିଦେବେ ସେ ଯେଉଁ ଫୋମ୍ ଦିଆହେଇଥିବ। ଆଉ ଆପଣ ଏଇଭଳି ଭାବରେ ପୁରା କଭର୍ କରିଦେବେ। ଆଉ ଢଙ୍କୁଣୀଟାକୁ ବି ସେଇଭଳି ଭାବରେ ଅଖାରେ ଗୁଡ଼େଇକିରି ଆପଣ କ'ଣ କରିବେ? ଟାଙ୍କି ଉପରେ ଥୋଇଦେବେ। ଟାଙ୍କିର ଖୋଳ ପଡ଼ିଯିବ, ୟା ଉପରେ ଗୋଟେ ଇଟା ଥୋଇଦେବେ, ଯେମିତି ପଡ଼ି ନଯାଏ। ଆପଣ ସନ୍ଧ୍ୟାବେଳେ ସମୟ ଦେଖିକିରି ତା ଚାରିପଟେ କ'ଣ କରିବେ? ପାଣି ଇଜାଡ଼ି ଦେବେ। ସମୟ ଦେଖିକିରି 5ଟା ବେଳେ ଦେଖିକିରି ପାଣି ଇଜାଡ଼ି ଦେବେ। ଦେଖିବେ ଆପଣ ପାଣି କେମିତିକା ଥଣ୍ଡା ରହିବ ହାତ ଧୋଇଲେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।